ଜଗତସିଂହପୁର ପଳାଶୁଣୀଠାରେ ଏକ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ବ୍ୟକ୍ତି ମାଳିସାହିଗଡ଼ାର ଅବଦୁଲ ଅଲ୍ଲୀ ଖାଁ। ବାଇକ୍ ଯୋଗେ ଆସୁଥିବା ସମୟରେ ସାମ୍ନାସାମ୍ନି ଏକ ପଲସର ଗାଡ଼ି ସହିତ ପ୍ଲାଟିନାର ମୁହାଁମୁହିଁ ଧକ୍କା ହେବାରୁ ଏହି ଅଲ୍ଲୀ ଖାଁ ମୃତ୍ୟୁବରଣ କରିଛନ୍ତି। ତା ସହିତ ଦୁଇ ଜଣ ଅତି ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଏମାନେ ରଘୁନାଥପୁରରୁ ଜଗତସିଂହପୁର ଅଭିମୁଖେ ଆସୁଥିବା ସମୟରେ ବାଇକ୍ ଧକ୍କା ହୋଇ ଉଭୟ ରାସ୍ତା କଡ଼କୁ ଛିଟିକିରି ପଡ଼ିଥିଲେ। ସ୍ଥାନୀୟ ଲୋକ ସେମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଅଧ ବାଟରେ ଅଲ୍ଲୀ ଖାଁଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଚିକିତ୍ସାଳୟରେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା।